ଆଜିର ଭିଡ଼ିଓ ଥିନ୍ ମୁଇଁ ଆପଣଙ୍କୁ ବତାମି କି ଆପଣଙ୍କର ଭୋଟର କାର୍ଡ଼ରେ ଆପଣ ଆପଣଙ୍କର ମୋବାଇଲ ନମ୍ବର କେନ୍ତା କରି ଅନଲାଇନରେ ରେଜିଷ୍ଟ୍ରେସନ କରିପାରବେ, ଲିଙ୍କ କରିପାରବେ। ଆଜି ଆପଣଙ୍କୁ ମୁଇଁ ବତାମି, ଯେନ୍ଥିନ୍ କି ଆପଣଙ୍କୁ କେନ୍ସିନିକେ ଯିବା ନି ପଡ଼େ, ଆପଣ ଘରେ ବସିକରି ମୋବାଇଲରେ କରିପାରବେ। ଆଉ ଏଥିର ଲାଗି କିଛି ବି ପଇସା ଦେବା ନି ଲାଗେ, ବିଲକୁଲ ଫ୍ରି ହେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଅନଲାଇନରେ କରିପାରବେ। ଏତାର ଆଗରୁ ଯଦି ଆମ ଚ୍ୟାନେଲକେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା ଆପଣ କେନ୍ତା କରି ଆପଣଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବରକେ ଲିଙ୍କ କରିପାରବେ ଯେ।
ତ ଆପଣଙ୍କର କେନ୍ସି ବି ବ୍ରାଉଜରରେ voters.eci.gov.in ଇ ୱେବସାଇଟ୍କେ ଖୋଲିବେ। ତ ଆମର ସାମନେ ଏନ୍ତା ଖୁଲିଯିବା। ତ ଆପଣ ଇନ ରେଜିଷ୍ଟ୍ରେସନ୍ ପହଲା କରିଦେବେ। ମୋରଟା ଅଲରେଡ଼ି ରେଜିଷ୍ଟର ଅଛି। ତ ଆପଣଙ୍କୁ ମୁଇଁ ବତଉଛେ
ଆପଣ କେନ୍ତା କରି ମୋବାଇଲ ନମ୍ବର ଲିଙ୍କ କରିପାରବେ ଭୋଟର କାର୍ଡ଼ରେ। ତ ଇନ ଯେନ୍ ଫିଲ୍ ଫର୍ମ 8 ଲେଖା ହେଇଛି, ହେନ କ୍ଲିକ୍ କରିଦେମା। ତାରପରେ ଇନ ଅଦର ଇଲେକ୍ଟର ଠାନେ କ୍ଲିକ୍ କର୍ମା ଆଉ ଆପଣଙ୍କର ଯେନ୍ ବି ଭୋଟର କାର୍ଡ଼ ଅଛେ, ସେ ଭୋଟର କାର୍ଡ଼ର ନମ୍ବରକେ ଇନ ଦେଇଦେବେ ଆଉ ସବମିଟ୍ ଇନ କ୍ଲିକ୍ କରିବେ। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ ଆଇବା। ଆମେ 2 ନମ୍ବର ଅପସନ୍କେ ଚୁଜ୍ କରିଦେମା ଆଉ ଓକେ ଇନ କ୍ଲିକ୍ କର୍ମା। ତାରପରେ ଆପଣଙ୍କର ସାମନେ ଆପଣଙ୍କର ଡିଟେଲ୍ସ ସବୁ ପଲେଇ ଆସବା। ତ ଆପଣ ସ୍କ୍ରୋଲ୍ କରି କରି ତଲକେ ପଲେଇ ଆସିବେ। ତାରପରେ ଇନ ଲେଖା ହେଇଛି ଦେଖୁନ୍, "Application for correction of entry in existing electoral roll"। ତ ଇନ ଆପଣଙ୍କର ଅପସନ୍ ମାନେ ଦେଇଛେ ଦେଖୁନ୍। ତ ଆମକୁ ଇନ ମୋବାଇଲ ନମ୍ବର ଲିଙ୍କ କରବାର ଅଛି ବୋଲେ ଆମେ ଇନ ମୋବାଇଲ ନମ୍ବରକେ ସିଲେକ୍ଟ କର୍ମା। ତାରପରେ ଆପଣ ଯେନ୍ ନମ୍ବର ଲିଙ୍କ କରବାର ଲାଗି ଚାହୁଁଛନ୍, ସେ ନମ୍ବରକେ ଇନ ଦେଇଦେବେ ଆଉ ନେକ୍ସଟ ଠାନେ କ୍ଲିକ୍ କରିଦେବେ। ତାରପରେ ଇନ ପ୍ଲେସ୍ ଠାନେ ଆପଣଙ୍କର ପ୍ଲେସ୍ ଲେଖିଦେବେ ଆଉ ନେକ୍ସଟ ଠାନେ କ୍ଲିକ୍ କରିଦେବେ। ତାରପରେ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଦେଇଦେମା ଆଉ ସେଣ୍ଡ OTP ନ କ୍ଲିକ୍ କର୍ମା। ତ ଯେନ୍ ନମ୍ବର ଦେଇଥିନା, ସେନ୍କେ ଗୋଟେ OTP ଯିବା, ସେ OTPକେ ଇନ ଦେଇଦେମା। ତାରପରେ ଇନ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଠାନେ କ୍ଲିକ୍ କରିଦେବେ। ତାପରେ ଆମର ସାମନେ ଏନ୍ତା ଫର୍ମଟେ ଖୁଲିକରି ପଲେଇ ଆସବା। ଏଇଟା ତଲକେ ସ୍କ୍ରୋଲ୍ କର୍ମା। ତାରପରେ ଇନ ଯେନ୍ ଲେଖା ହେଇଛେ ଇ ସାଇନ୍ ଆଣ୍ଡ ସବମିଟ୍, ହେନ କ୍ଲିକ୍ କରିଦେବେ। ତାରପରେ ୟେସ୍ ଥାନେ କ୍ଲିକ୍ କରିଦେବେ। ତାପରେ ଅଟୋମେଟିକ୍ ଆମକୁ ରିଡାଇରେକ୍ଟ କରିଦେବା ଆମକୁ ହସ୍ତାକ୍ଷର ପେଜ୍ରେ। ତ ଇନ ଆମେ ଆମର ଆଧାର ନମ୍ବର ଦେମା ଆଉ ଇନ ଯେନ୍ ଆଧାର OTP ଅଛେ, OTPକେ ହେଟା ସିଲେକ୍ଟ ରଖିଦେଇଥିମା। ତାପରେ ଗେଟ୍ OTP ନ କ୍ଲିକ୍ କର୍ମା। ତାରପରେ ଇନ ସେ OTPକେ ଇନ ଦେଇଦେମା। ତାରପରେ ସବମିଟ୍ ନ କ୍ଲିକ୍ କରିଦେମା। ତାପରେ 2-4 ସେକେଣ୍ଡ, 5 ସେକେଣ୍ଡ କି ଆମର ସାମନେ ଏନ୍ତା ଲୋଡ଼ିଂ ନେବା। ତାରପରେ ଅଟୋମେଟିକ୍ ଇ ପେଜ୍ ଆପଣଙ୍କର ସାମନେ ଆସିଯିବା, ଆପଣ ଦେଖିପାରୁଥିବେ। ତାରପରେ ଇନ ଆପଣ ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ଠାନେ କ୍ଲିକ୍ କରି କରି ଆମର ଏକ୍ନୋଲେଜମେଣ୍ଟ ସ୍ଲିପ୍କେ ଡାଉନଲୋଡ଼ କରି ପକାମା, ଯେନ୍ଟାକି ଆପଣ ପଛେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଇନ ଓକେ ନ କ୍ଲିକ୍ କରିଦେମା। ତ ଏଇ ହିସାବେ ଆପଣ ଆପଣଙ୍କର ଭୋଟର କାର୍ଡ଼ରେ ମୋବାଇଲ ନମ୍ବରକେ ଲିଙ୍କ କରିପାରିବେ।
ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।